ସମସ୍ତଙ୍କୁ ନମସ୍କାର। ସ୍ୱରଚିତ କବିତା ଶ୍ରାବଣର ପ୍ରୀତିସ୍ପର୍ଶ। ଶ୍ରାବଣ ଆସିଲା, ଧରିତ୍ରୀ ହସିଲା, ପାଇ ସ୍ପର୍ଶ ଜଳଧାରା। ଅପେକ୍ଷାର ଅନ୍ତ ହେଲା ଉପଗତ, ଆନନ୍ଦେ ବିଭୋର ଧରା। କରି ଅଭିମାନ ଫୁଲେଇ ଶ୍ରାବଣ ଟିକିଏ ଉଛୁର କଲା, ପ୍ରୀତିର ପସରା ପାଇ କରି ଧରା ମଉନେ ହସେଇ ଦେଲା। ସ୍ୱର୍ଗ ଉପବନ ନନ୍ଦନକାନନ ଦେଖି ମହୀଶର ମିଲା, ମର୍ତ୍ତ୍ୟେ ଜୀବନର ଉନ୍ମାଦେ ପ୍ରେମର ଶ୍ରାବଣରେ ମହକିଲା। ବେଙ୍ଗ ବେଙ୍ଗୁଲିର କଟର କଟର ବଖାଣୁଛି ପ୍ରୀତି ଗୁଣ, ଚାତକ ପକ୍ଷୀର ମେଣ୍ଟିଛି ଶୋଷର ପୁଲକିତ ସର୍ବେ ଜାଣ। ତଟିନୀ ତତ୍ପର ପ୍ରେମେ ଆଗତୁର ସାଗରର ସ୍ପର୍ଶ ପାଇଁ, ସ୍ୱପ୍ନ ବାଦଲର ସ୍ପର୍ଶ ପୃଥିବୀର ଶ୍ରାବଣେ ବାରି ଝରାଇ। ମୟୂର ନାଚଇ ପୁଚ୍ଛକୁ ମେଲାଇ ଦେଖି ଘନ ବାଦଲକୁ, ସପ୍ତରଙ୍ଗ ଧରି ଇନ୍ଦ୍ରଧନୁ ଘେରି ଚମକାଏ ଗଗନକୁ। ନାଲି ଟୁକୁ ଟୁକୁ ସାଧବ ବୋହୂକୁ ପ୍ରୀତିରେ ଦେଖେ ଶ୍ରାବଣୀ, ନବପଲ୍ଲବିତ ସବୁଜିମା କ୍ଷେତ ମନ ନେଇଥାଏ କିଣି। ଆକାଶେ ବିଜୁଳି କରେ ଚିକି ଚିକି, ବାଣ ମାରି ଘଡ଼ଘଡ଼ି, ଶ୍ରାବଣର ପ୍ରୀତି ମନେ ଆଣେ ତୃପ୍ତି, ତରଳେ ଚିକିଟା ମାଟି, ତରଳେ ଚିକିଟା ମାଟି। ଧନ୍ୟବାଦ।